ପଳାସପଲ୍ଲୀ ପରେ ସୁନ୍ଦରପଦାରେ ଦ୍ୱିତୀୟ କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର ଆରମ୍ଭ ହୋଇଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ପଦକ୍ଷେପ। ଭୁବନେଶ୍ୱର ସୁନ୍ଦରପଦାରେ ଉଦ୍‌ଘାଟିତ ହୋଇଛି ଦ୍ୱିତୀୟ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। 54, 60 ଓ 67 ନମ୍ବର ୱାର୍ଡରେ ଜୈବିକ ପ୍ରକ୍ରିୟାରେ ସାର ଉତ୍ପାଦନ କେନ୍ଦ୍ର ଭାବେ ଏହା କାମ କରିବ। ପ୍ରତି ଘରୁ ଜୈବିକ ପଦ୍ଧତିରେ ଅଳିଆ ସଂଗ୍ରହ କରାଯିବ। ସ୍ୱତନ୍ତ୍ର ପଦ୍ଧତିରେ ଏହାକୁ ପ୍ରକ୍ରିୟାକରଣ କରାଯିବା ସହିତ ଏଥିରୁ ବାହାରିବାକୁ ଥିବା ସ୍ୱତନ୍ତ୍ର ଖତକୁ ଆମ ଖତ ନାଁରେ ବିକ୍ରି କରାଯିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଛନ୍ତି। ସହରକୁ ସ୍ୱଚ୍ଛ, ସୁନ୍ଦର, ଆବର୍ଜନା ମୁକ୍ତ ରଖିବା ସହ ଜୈବ ସାର ଉତ୍ପାଦନରେ ଏହା ବିଶେଷ ଅବଦାନ ରହିବ।
ତେଣୁ ଏ ଗୋଟେ ଅଭିନବ ଉଦ୍ୟମ, ଅନ୍ତତଃପକ୍ଷେ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ, ବର୍ଜ୍ୟବସ୍ତୁ ପରିଚାଳନାକୁ ଆହୁରି ସୁସଂଗତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ଯେଉଁ ଉଦ୍ୟମ ହେଇଛି, ଏଥିରେ ଆମ ସମସ୍ତଙ୍କ ସହଯୋଗ ଆବଶ୍ୟକ ରହିଛି ଏବଂ ନିଶ୍ଚିତ ଭାବେ ମହାନଗର ନିଗମ ପକ୍ଷରୁ ଏ ଦିଗରେ ଆମର ଏଠାର ନଗରବାସୀଙ୍କୁ ଯେଉଁ ସେବା ଯୋଗାଇ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଖୁସି।
ପଳାସପଲ୍ଲୀ ପରେ ସୁନ୍ଦରପଦା ଓଭରବ୍ରିଜ୍ ତଳେ ଆରମ୍ଭ ହୋଇଛି ଦ୍ୱିତୀୟ ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର। ପ୍ରତିଦିନ ଏହି କେନ୍ଦ୍ରରୁ 10 ମେଟ୍ରିକ୍ ଟନ୍ ଜୈବ ସାର ଉତ୍ପାଦନ ହୋଇପାରିବ। ସେଥିପାଇଁ ସଫାଇ ଗାଡ଼ିଗୁଡ଼ିକୁ ବିଶେଷ ଦାୟିତ୍ୱ ଦିଆଯାଇଛି। ଗୋଦରେଜ କମ୍ପାନୀର ମିଳିତ ସହଯୋଗରେ ଏହି ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 3 ମାସ ତଳୁ ସଫେଇବାଲା ଗାଡ଼ି କାର୍ଯ୍ୟକ୍ରମକୁ ଜନସଚେତନା ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ଧୀରେ ଧୀରେ ଜନସଚେତନତା ବୃଦ୍ଧି ପାଇଛି। ଅଧିକାଂଶ ଘରୁ ଆବର୍ଜନାର ପୃଥକୀକରଣ କରାଯାଇପାରୁଛି। ଲୋକଙ୍କ ସହଯୋଗ ଯୋଗୁଁ ଏହା ସଫଳ ହୋଇପାରିଥିବା ବେଳେ ଏହି ନୂଆ ପ୍ଲାଣ୍ଟ ଅଧିକ ଜୈବିକ ସାର ଉତ୍ପାଦନ ସକ୍ଷମ ହୋଇପାରିବ ବୋଲି କହିଛି ବିଏମ୍ସି।
ତିନୋଟି ୱାର୍ଡ଼, 54 ନମ୍ବର ୱାର୍ଡ଼, 60 ନମ୍ବର ୱାର୍ଡ଼ ଏବଂ 67 ନମ୍ବର ୱାର୍ଡ଼ ପାଇଁ ଆଜି ଆମେ ଦୁଇଟି MCC dedicate କରୁଛୁ। ଗୋଟେ MCC specifically for ward number 60, ଆଉ ଗୋଟେ MCC for ward number 54 and 67 ଆଜି ଡେଡିକେଟ୍ ହେଇଛି, ଯେଉଁଥିରେ ପ୍ରତ୍ୟେକ MCCରେ ଆମେ 10 ମେଟ୍ରିକ୍ ଟନ୍ ଆମେ କ୍ୟାପାସିଟି ହ୍ୟାଣ୍ଡେଲ୍ କରିପାରିବୁ।
ଏ ଯେଉଁ ଗାଡ଼ି ଘର ଘର ବୁଲିକି ଯେଉଁ ୱେଷ୍ଟ କଲେକ୍ସନ୍ କରିବ, ଦୁଇ ପ୍ରକାର ୱେଷ୍ଟ, ସେଇ ଦୁଇ ପ୍ରକାର ୱେଷ୍ଟକୁ ଆପଣମାନେ ସମସ୍ତେ ସହଯୋଗରେ ସମସ୍ତେ ସେ ଡଷ୍ଟବିନ୍ରେ ରଖି ତାକୁ ଦେଲେ ଆମର ନିଶ୍ଚିତ ଭାବରେ ପରିବେଶ ସୁସ୍ଥ ରହିବ ଏବଂ ସମସ୍ତେ ସଫା ରହିବେ ଏବଂ ଆମର ଏଠି ଖତ ମଧ୍ୟ, ମୋ ଖତ ଏଠି ତିଆରି କରି ଜନସାଧାରଣ ତାକୁ ବ୍ୟବହାରରେ ମଧ୍ୟ ଲଗାଇ ପାରିବେ।
ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ସହରକୁ ସ୍ୱଚ୍ଛ, ଆବର୍ଜନା ମୁକ୍ତ କରିବା ସହ ଆମ ଖତ କାର୍ଯ୍ୟକ୍ରମକୁ ଏହା ବ୍ୟାପକ କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।